ବାପା ମାଙ୍କ ସେବା କଲେ ଜଣେ ଚରିତ୍ରବାନ ମଣିଷ ହୋଇପାରିବ। ସମାଜରେ ଜଣେ ଭଲ ଚରିତ୍ରବାନ ମଣିଷ ହେବାକୁ ହେଲେ ବାପା ମାଙ୍କ ସେବା ଅପରିହାର୍ଯ୍ୟ। ଆଜି ବିଶ୍ୱ ପିତୃତ୍ୱ ଦିବସରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠ ଗରସଙ୍ଗଠାରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ବଳ ଯୋଗଦେଇ ବାପା ମାଙ୍କ ସେବା କଲେ ସମାଜରେ ପ୍ରତିଷ୍ଠିତ ସଫଳ ବ୍ୟକ୍ତି ହୋଇପାରିବ ବୋଲି ପୁରାତନ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଜେନା ଯୋଗଦେଇ ବାପା ଓ ମାଙ୍କ ଆଶୀର୍ବାଦ ଲାଭ କଲେ ସମାଜରେ ଜଣେ ଚରିତ୍ରବାନ ମଣିଷ ହୋଇପାରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବ। ଏହି ବିଶ୍ୱ ପିତୃତ୍ୱ ଦିବସ ଅବସରରେ ଖଇରା ବ୍ଲକ ଗରସଙ୍ଗଠାରେ ଥିବା ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠର 1998 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଧୁମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ବାରିକ, ପୂର୍ବତନ ସଂସ୍କୃତ ଶିକ୍ଷକ ନିରଞ୍ଜନ ଶତପଥୀ, ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ଉପାଧ୍ୟାୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଗ୍ରେଶ୍ୱର ନାୟକ, କ୍ରୀଡ଼ା ଶିକ୍ଷକ ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ଚକ୍ରଧର ଖିଲାର, ମଧୁସୂଦନ ସେଠୀ, ଭରତ ମହାପାତ୍ର, ଅଲେଖ ସେଠୀ, ଶଶଧର ଘୋଷ, ରୁବିରାଣୀ ନାୟକ, ସସ୍ମିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଚକ୍ରଧର ଖିଲାର ମଞ୍ଚ ପରିଚାଳନା କରିଥିବା ବେଳେ ମଧୁସୂଦନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଗୋଟେ ଅପୂର୍ବ ସୁଯୋଗର କଥା ବିଦ୍ୟାଳୟ ପାଇଁ। ଯେଉଁ ପୁରାତନ ଛାତ୍ରମାନେ ଏ ବିଦ୍ୟାଳୟରୁ ପାସ୍ କରି ଯାଇଛନ୍ତି, ସେମାନେ ଆଜି ତାଙ୍କର ସେଇ ପ୍ରିୟ ବିଦ୍ୟାଳୟକୁ ମନେ ପକେଇ ଏଠି ଆସିଛନ୍ତି, ନିଜ ଭିତରେ ଯେଉଁ କଥାକୁ ବାଣ୍ଟିବା ପାଇଁ ଏବଂ ସ୍କୁଲର ଯେଉଁ ସମସ୍ୟା ଏବଂ ଶିକ୍ଷକମାନଙ୍କ ସହିତ ମିଶି ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ ଏହା ଏକ ଅବସର।
ମୁଁ ଶ୍ରୀ ନାରାୟଣ ପ୍ରସାଦ ଜେନା, ଏ ବିଦ୍ୟାପୀଠର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ତେଣୁ ମୁଁ ଆଜି ଏକ ସୁନ୍ଦର ପରିବେଶ ଭିତରେ ଏତେ ମାତ୍ରାର ଖୁସି ଏଇଥିପାଇଁ ଯେ କି 12ତମ ବ୍ୟାଚ୍, ଅର୍ଥାତ୍ 1998 ମେଟ୍ରିକ ପାସ୍ ଆଉଟ୍ ପିଲା, ତାଙ୍କର ସେଟା 12ତମ ଥିଲା, ସେମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ନିର୍ବିଶେଷରେ ଯିଏ ଯୋଉଠି ଥାଉ ନା କାହିଁକି, ପୁଅ ଝିଅ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତେ ନେତୃତ୍ୱ ନେଇକି ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ଗୋଟେ ଭାଇଚାରାର ସୃଷ୍ଟି ହେଇଛି। ଭାଇଚାରା ଅର୍ଥାତ୍ ଛାତ୍ରଚାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରେ ଏଇ ବିଦ୍ୟାପୀଠ ତାଙ୍କୁ ଦିନେ ସ୍ୱାଗତ କରିଥିଲା ଏବଂ ଯେତେବେଳେ ଏ ବିଦ୍ୟାପୀଠରୁ ସେମାନେ ପାସ୍ କରି ବିଦାୟ ନେଇ ଗଲେ, ସେତେବେଳେ ମଧ୍ୟ ଏଇ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠର ମୁଖ୍ୟ ଫାଟକ ତାଙ୍କୁ ସ୍ୱାଗତ କରିଥିଲା। ଜୀବନର ଯେତେ ଦିନ ପର୍ଯ୍ୟନ୍ତ ଚଲା ରାସ୍ତାରେ ତମେ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଏଇ ମାଟିକୁ ଆସୁଥିବ, ଏଇ ମାଟିର ରୂପ ରସ ଗନ୍ଧକୁ ତମେ ଆଦରି ନେଇଥିବ, ଏ ବିଦ୍ୟାପୀଠ ତମକୁ ସ୍ୱାଗତ କରିବ ଏବଂ ଏ ବିଦ୍ୟାପୀଠକୁ ତମେ ଆସିବ। ତେଣୁ ଏଇ ଯୋଉ ଏକତ୍ରିତ ହେଲେ, ଶିକ୍ଷକ ମାନଙ୍କ ଠାରୁ ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଭିକ୍ଷା କଲେ ଏବଂ ସମସ୍ତେ ନିଜ ନିଜ ସଫଳ ଛାତ୍ର ହେଇଛନ୍ତି।
ଯେ ଆମେ ବିଦ୍ୟାଳୟରେ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛୁ, କାହିଁକି ନା 1998 ମସିହା ବ୍ୟାଚ୍ ଯୋଉଟା ଆମ ହାଇସ୍କୁଲର ଥିଲେ, ସେମାନେ ଆଜି ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି। ସମସ୍ତଙ୍କର ଗେଟ୍ ଟୁଗେଦର ଘଟିଛି। ପ୍ରାୟ ଶତାଧିକ ପିଲା ଆଜି ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଜି ଆନନ୍ଦ ଉଲ୍ଲାସ ଖେଳି ଯାଇଛି ଏବଂ ସେଥିପାଇଁ ଗୋଟେ ସଭା ଆୟୋଜନ କରିଥିଲେ ଏବଂ ବିଶେଷ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା, ଉପଢୌକନ ମଧ୍ୟ ପ୍ରଦାନ କରାଯାଇଥିଲା ପୁଷ୍ପଗୁଚ୍ଛ ସହିତ।
ମୋର ହଉଛି ଜୀବନ ହଉଛି ମୋର ସାଙ୍ଗ। ମୁଁ ଆର୍ମିରେ ଚାକିରି କରିଛି, କିନ୍ତୁ ମୋ ଚାକିରି ଯାହା ବି ହଉ, କିନ୍ତୁ ମୋର ସାଙ୍ଗ ହଉଛି ଜୀବନ। ମୋ ଜୀବନରେ ସମସ୍ତଙ୍କୁ ଭୁଲିଯିବି, ମୋ ସ୍ତ୍ରୀ, ପିଲା ଛୁଆ ଭୁଲିଯିବି, କିନ୍ତୁ ମୋ ସାଙ୍ଗକୁ କେବେ ଭୁଲି ପାରିବିନି। ଜୀବନ ଥିବ ମାନେ ସାଙ୍ଗ ଥିବେ ମୋର। ତେଣୁ ଆଜି ଯୋଉ ବନ୍ଧୁ ମିଳନ ହେଲା, ଆମେ ସବୁ ମିଶୁଛୁ, ପିଲା ସବୁ ଆସିଛନ୍ତି, ଆମେ ଖାଇବା ପିଇବା ସବୁ ହେଇଛି, କଥା ଯୋଉ ହେଲା ସବୁ ବହୁତ ବଢିଆ, ଏକଦମ ବହୁତ ଭଲ ଏକଦମ ଜିନିଷ। ମତେ ଲାଗୁଛି କି ଏଇଟା ପ୍ରତି ବର୍ଷ ଆମେ କରିବୁ, ଏବେ ନୁହେଁ, ପ୍ରତି ବର୍ଷ ଆମେ କରିବୁ। ଆଉ କରିବା ବେଳକୁ ଆମକୁ ବହୁତ ଭଲ ଲାଗିବ ଆମ ସାଙ୍ଗ ଛୁଆଙ୍କ ସହିତ। ଆଉ ଯେତେ ସାଙ୍ଗ ଛୁଆ ଆମର ଅଛନ୍ତି, ସବୁ ବେଷ୍ଟ ସାଙ୍ଗ ମୋର। କୌଣସି ସାଙ୍ଗ ଏମିତି ନାହାନ୍ତି କି ଇଏ, ସବୁ ବେଷ୍ଟ, ଏଭ୍ରିଥିଙ୍ଗ ବେଷ୍ଟ। ତେଣୁ ମୁଁ ଚାହୁଁଛି କି ପ୍ରତିବର୍ଷ ଆମର ଏକୁ ହଉ, ସାଙ୍ଗ ମିଳନ ହଉ, ବନ୍ଧୁ ମିଳନ ଆମର ହଉ।
ଆଉ ଏ ପାର୍ଟିରେ ବହୁତ ଆମେ ଖୁସି ଅଛୁ। ଏଇ ଗେଟ୍ ଟୁଗେଦର ପାର୍ଟିରେ ବହୁତ ଖୁସି ଆମେ।
ଆଜିର ଏଇ ବନ୍ଧୁ ମିଳନ ଉତ୍ସବରେ ଆମେ ଯେ କେତେ ଉତ୍ସାହିତ, ଦୀର୍ଘ 15 ଦିନ ପୂର୍ବରୁ ଆମେ ସବୁ ସାଙ୍ଗସାଥି ସହିତ ଫୋନରେ କଣ୍ଟାକ୍ଟ କରି ଆଜି ଏ ସଫଳ କାର୍ଯ୍ୟକ୍ରମ କରିପାରିଛୁ। ସେଥିପାଇଁ ମୋର ସମସ୍ତ ସାଙ୍ଗସାଥି ଏବଂ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଭଲ ବି ହେଇଛି ଆମର ଆଜି ବନ୍ଧୁ ମିଳନ ଉତ୍ସବ। ଏହା ସବୁ ବର୍ଷ ଏଇ ଜୁନ 15 ତାରିଖରେ ହବା ପାଇଁ ଆମେ ଆଜି ସମସ୍ତେ ବଜ୍ର ସଂକଳ୍ପ ନେଲୁ।
ମୋ ନାଁ ମଧୁସୂଦନ ବେହେରା। ମୁଁ 1998 ମସିହାର ଗଡ଼ସିଂହ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠର ପାସ୍ ଆଉଟ୍। ଆଜି ଏଇ ଯୋଉ ବନ୍ଧୁ ମିଳନଟା କରାଗଲା, ଆମେ ଦୀର୍ଘ 7 ମାସ ହେଲା ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ସେଇଟା ଆମେ ସଫଳ କଲୁ। ମାନେ ଏଇଟା ଆମେ ସଂକଳ୍ପ କଲୁ ଯେ କିଛି ଗୋଟେ ଉନ୍ନତି କରିକି ଆମେ ଦେଖେଇବା, ଆମ ଗାଁର ସମସ୍ତେ ଆମକୁ ଚିହ୍ନନ୍ତୁ, ଜାଣନ୍ତୁ। କିନ୍ତୁ ଆମକୁ କେହି ଜାଣିନଥିଲେ ନା, ଆମେ ସମସ୍ତେ ବାହାରେ ରହୁଛୁ। କିନ୍ତୁ ଏଇ ଯୋଉ ମସିହାଟାର ହେଲା, ଯୋଉ 1998 ମସିହାରେ ଯିଏ ପାସ୍ ଆଉଟ୍, ଆଜି ପର୍ଯ୍ୟନ୍ତ ସେମାନେ କେହି ମାନେ ବେକାର ନାହାନ୍ତି, କିନ୍ତୁ ସମସ୍ତେ ଶିକ୍ଷିତ ଅଛନ୍ତି, ସମସ୍ତେ ହାଇ ଲେବୁଲରେ ଅଛନ୍ତି। ତେଣୁକରି ମୋର ଆଜି ଏଇ ଯୋଉ ପିଲାଦିନର ଯୋଉ ଛିଣ୍ଡା ପ୍ୟାଣ୍ଟ ସାଙ୍ଗରେ, ଯୋଉ ଛିଣ୍ଡା ବ୍ୟାଗ ସାଙ୍ଗରେ ଆମେ ଯୋଉ ଆସିକି ଏଠି ଡିଆକୁଦା ମାରୁ, ଆଜି ସେଇ ଜିନିଷଟା ଯୋଉ ଆମେ ଦେଖିବାକୁ ପାଇଲୁ, ସେଟା ବହୁତ ଖୁସି ଆମେ ବହୁତ।